ଜାଣେ ନା ହଉଛି ଶୂନ୍ୟତା ମୋ ଘର କରିଛି, ବି ଅଟକି ଯାଇଛି।
ତ ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତାପରେ ସ୍କ୍ରିନ୍ରେ ଆପଣ ଯେଉଁଟା ଉପରେ ଭିଡ଼ିଓ ଦେଖୁଛନ୍ତି, ତ ଏଇଟା ଉପରେ ଭିଡ଼ିଓ ଆମେ ଆଜି କିପରି ଭାବରେ କ୍ରିଏଟ୍ କରିପାରିବା ସେଇଟା ଜାଣିବା। ତ ଆମେ ଆଜି ଭିଏନ୍ ଆପ୍ରେ ଏଇଟାକୁ କ୍ରିଏଟ୍ କରିବା। ତ ଏହି ଭିଡ଼ିଓରେ ଆପଣ ନିଜ ଫଟୋ ମଧ୍ୟ ୟୁଜ୍ କରିକି ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରେ ଆପଣଙ୍କୁ ଭିଏନ୍ ଆପ୍ ମିଳିଯିବ, ଯେଉଁଟାକି ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ। ତ ଭିଏନ୍ ଆପ୍ ଫାଷ୍ଟ ଓପନ୍ କରିନେବେ, ଦେଖିବା ପାଇଁ ମିଳିବ କିଛି ଏଇ ଟାଇପ୍ର ଇଣ୍ଟରଫେସ୍। ଓକେ, ତ ଆପଣମାନେ ପ୍ଲସ୍ ଉପରେ କ୍ଲିକ୍ କରିନେବେ, ତଳେ ଆସିଯିବ। ତାରି ଉପରେ କ୍ଲିକ୍ କଲା ପରେ ଆପଣ ଆସିବ ନ୍ୟୁ ପ୍ରୋଜେକ୍ଟ, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଦେନ୍ ନେକ୍ସଟରେ ଆପଣଙ୍କର ଗ୍ୟାଲେରୀର ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ତ ଫାଷ୍ଟ କିଛି ଏଇ ଟାଇପ୍ର ଫଟୋ ଚୁଜ୍ କରିନେବେ, ଯେଉଁଟାକି ମୁଁ ଏଠି ୟୁଜ୍ କରିନେଉଛି। ଓକେ, ତ ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ, ବହୁତ ସାରା PNG ଏଠି ଆସିଯିବ ଇମେଜ୍ ଗୁଡ଼ା। ଓକେ, ସ୍ୟାଡ୍ ଫଟୋ ସର୍ଚ୍ଚ କଲେ ଆସିଯିବ। ତ ଏଇଟାକୁ ସବୁ ଆମେ ୟୁଜ୍ କରିବା। ତ ବହୁତ ସାରା ଫଟୋ ଏମିତି ଡାଉନଲୋଡ଼ କରି ରଖିଛି, ଦେଖିବା ପାଇଁ କିଛି ଏଇ ଟାଇପ୍ର ମୁଁ ଲଗେଇ ନେଲି। ତ ଆପଣ ଗୋଟାକୁ ମୁଁ ଡିଲିଟ୍ କରିନେଉଛି। ଓକେ, ତ ଗୋଟେ ଫଟୋରେ ଆମେ ୟୁଜ୍ କରିବା। ତ ତାପରେ ଯେଉଁ ବ୍ଲାକ୍ ପାର୍ଟ ଡିଲିଟ୍ କରିନେବା ଆଣ୍ଡ ଉପରେ ଦେଖିବା ଆମର ଅରିଜିନାଲ୍, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏ ଯେଉଁ ସେକେଣ୍ଡ ନମ୍ବର ରେସିଓ 9:16, ତାରି ଉପରେ କ୍ଲିକ୍ କରିନେଇକି ତ ବ୍ୟାକ୍ କରିନେବେ, ମାନେ ବାହାରେ କ୍ଲିକ୍ କରିନେବେ। ଆଣ୍ଡ ଦେନ୍ ନେକ୍ସଟ ଏଠି କ୍ଲିକ୍ କରିନେଇକି ତାର ଯେଉଁ ଲେନ୍ଥ ଅଛି, ଆମେ ପାଖାପାଖି 20 ବା 30 ପାଖାପାଖି ରଖିନେବା। ଆପଣଙ୍କ ଅନୁସାରେ ଯଦି ରଖିବାକୁ ଚାହୁଁଛନ୍ତି ରଖିନେବେ। ମୁଁ 10 ପାଖାପାଖି ରଖିନେଉଛି। ଆଣ୍ଡ ନେକ୍ସଟରେ ଆମେ ଏଠି ଦେଖିବାକୁ ମିଳିଲା ପରେ ଫଟୋ ଉପରେ କ୍ଲିକ୍ କରିନେଇ ଫଟୋକୁ ଆମେ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିବା। ଓକେ, ତ ସ୍କ୍ରିନ୍ ଫିଟ୍ ହେଇଯାଉଛି, ଆମେ ଜଷ୍ଟ ଏମିତି ରଖିନେବା। ଆଣ୍ଡ ନେକ୍ସଟରେ ଆମେ ଯେଉଁ ଫଟୋ ଆମେ ଏଠି ୟୁଜ୍ କରିବା, ତ ସେଇଟାକୁ ଏଠି ଲଗାଇବା ପାଇଁ ପଡ଼ିବ। ତ ନେକ୍ସଟ ଏଠି ଦେଖିବାକୁ ମିଳିବ ପ୍ଲସ୍ ଆଇକନ୍, ଯେମିତି ଇମେଜ୍ ଉପରେ ଦେଖିବାକୁ ମିଳିବ, ତାର ଉପରେ କ୍ଲିକ୍ କରି ପ୍ଲସ୍ ଆସିବ, ତାର ଉପରେ କ୍ଲିକ୍ କରିନେବେ। ଆଣ୍ଡ ଭିଡ଼ିଓ ଆଣ୍ଡ ଫଟୋ ଆସିଯିବ। ତ ଆଉ ଗୋଟେ ଫଟୋ ଏଠି ୟୁଜ୍ କରିବେ। ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ସେଟାକୁ ଆଡ଼ଜଷ୍ଟ କରିନେବେ, ମାନେ ୟୁଜ୍ କରିନେବେ। ଓକେ, ତ ଦେଖିବା ପାଇଁ କିଛି ଫଟୋ ମୁଁ ଏଠି ୟୁଜ୍ କରିନେଇଛି ଏଇ ଟାଇପ୍ର କିଛି। ଓକେ, ତାକୁ ଆମେ ଏଇ ଟାଇପ୍ର ଆଡ଼ଜଷ୍ଟ କରିକି ସ୍କ୍ରିନ୍ ଫିଟ୍ କରିନେବା। ଓକେ, ତ ଫିଟ୍ କଲା ପରେ ତଳ ଆପଣଙ୍କୁ ଏଇଟାକୁ ନେଇକି ଉପରେ ଆପଣ ଏଇ ଟାଇପ୍ର କିଛି ୟୁଜ୍ କରିନେବେ ଆପଣଙ୍କ ଅନୁସାରେ। ଆମେ ନେକ୍ସଟ ଏଇଟାକୁ ଗୋଟେ ଭଲସେ ଆଡ଼ଜଷ୍ଟ କରିବା ପାଇଁ ସ୍ଲାଇଡ଼ କରି ଏଇ ଟାଇପ୍ର କିଛି। ଓକେ, ତାର ଯେଉଁ ଟୁଲ୍ ବକ୍ସ ଅଛି, ତାର ଉପରେ ସ୍ଲାଇଡ଼ କଲା ପରେ ମାସ୍କ ଦେଖିବା ମିଳେ, ମାସ୍କ ଉପରେ କ୍ଲିକ୍ କରିନେବେ, ଲାଷ୍ଟ ଥାର୍ଡ଼ ଆସିଯିବ। ଆଣ୍ଡ ନେକ୍ସଟ ଲାଇନର, ତାରି ଉପରେ କ୍ଲିକ୍ କରିନେବେ। ପୁଣି ଆଉ ଥରେ କ୍ଲିକ୍ କରିନେବେ ଲାଇନର ଉପରେ, ସେକେଣ୍ଡ ଦୁଇଥର ଏମିତି କ୍ଲିକ୍ କରିନେବେ। ସେଇଟା ଉପରେ କିଛି ଆଡ଼ଜଷ୍ଟ କରିବା ପାଇଁ ମିଳିବ। ଲାଇନ୍ ଗୋଟେ, ତା ସହିତ ଗୋଟେ ଆରୋ ଦେଖିବାକୁ ମିଳିବ। ଏଇଟା ହେଉଛି ଏଇ ଟାଇପ୍ର ଆରୋଟାକୁ ଆଡ଼ଜଷ୍ଟ କରିବା, ଯେମିତି ଟିକେ ଫେଦର ଟାଇପ୍ର ଆସିଯିବ। ଓକେ, ଆପଣଙ୍କୁ ମାସ୍କିଂ ହେଇଯିବ ଭିଡ଼ିଓରେ। ଏଇ ଟାଇପ୍ର ହେଇସାରିଲା ପରେ ଆମେ ଫଟୋକୁ ନେଇକି ଉପରେ ଆଉ ଟିକେ ଆଡ଼ଜଷ୍ଟ କରିପାରିବେ ଏମିତି କିଛି। ଓକେ, ଏମିତି କିଛି ଆଡ଼ଜଷ୍ଟ କରିନେବେ ଭଲସେ, ଯେମିତି କିଛି ମ୍ୟାଚ୍ କରିବେ, ଏମିତି କିଛି ଜଣାପଡ଼ିବନି। ଓକେ, ସେମିତି ସେଇଭଳି ଭାବରେ ଏଇଟା ତଳକୁ ଫେଦର ଟିକେ ଆଡ଼ଜଷ୍ଟ କରି ଏଇ ଟାଇପ୍ର ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଏଇ ଟାଇପ୍ର କିଛି ହେଇସାରିଲା ପରେ ନେକ୍ସଟ ଆପଣ ଏଠି ଅଡ଼ିଓ ଆଡ଼୍ କରିନେବେ। ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଯେକୌଣସି ଅଡ଼ିଓ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି, ଆପଣଙ୍କର ଫାଇଲ୍ ମ୍ୟାନ୍ ସବୁ ଅଡ଼ିଓ ଆସିଯିବ। ଅଡ଼ିଓ ସର୍ଚ୍ଚ କରି ଆଡ଼୍ କରିପାରିବେ, ନହେଲେ ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଯେକୌଣସି ଭିଡ଼ିଓରେ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ। ତ ଅଡ଼ିଓ ଆଡ଼୍ କରିସାରିବା ପରେ ତ ମୁଁ କଟ୍ କରୁଛି। ଓକେ, ତ ଆପଣ ଅଡ଼ିଓ ଆଡ଼୍ କରିନେବେ। ତ ଅଡ଼ିଓ ଆଡ଼୍ କରିସାରିଲା ପରେ ଅଡ଼ିଓ ଅନୁସାରେ ଟେକ୍ସଟ ଲେଖିନେବେ ଏଠି। ଯେମିତି ଆଉ ଭିଏନ୍ ଆପ୍ରେ କିପରି ଭାବରେ ଆପଣ ଟେକ୍ସଟ ବା ଲିରିକ୍ସ ଭିଡ଼ିଓ ବନେଇବେ, ସେଇଟା ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଆଉ ଚେକ୍ ଆଉଟ୍ କରିପାରିବେ ଆମ ଚ୍ୟାନେଲରେ। ନହେଲେ ଡିସ୍କ୍ରିପସନ୍ ବକ୍ସ ଚେକ୍ କରି ସେଇଟା ମୁଁ ଲିଙ୍କ୍ ଦେଇଦେବି। ଓକେ, ତ ତାପରେ ଆମେ ଯେଉଁ ଦେଖିବା ତାରି ଉପରେ କ୍ଲିକ୍ କରିନେଇକି ଯେକୌଣସି ଟେକ୍ସଟ ଏଠି ଯାହା ଆଡ଼୍ କରିବା ପାଇଁ ଚାହୁଁନ୍ତି ଆଡ଼୍ କରିପାରିବେ। ଓକେ, ତ ସେ ଭିଡ଼ିଓ ଚେକ୍ ଆଉଟ୍ କରିବେ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇ ଟାଇପ୍ର କରିସାରିଲା ପରେ ଆମେ ଗୋଟେ ଭିଡ଼ିଓକୁ ଏଇ ଟାଇପ୍ର ଆଡ଼ଜଷ୍ଟ ଆଣ୍ଡ ନେକ୍ସଟ ଆମେ ଏଠି ଲିରିକ୍ସ ଭିଡ଼ିଓ ଗୋଟେ ଆଡ଼୍ କରିବା। ଓକେ, ଏଠି ଲେଖିବାନି ଆମେ, ଏଠି କିଛି ଲିରିକ୍ସ ଭିଡ଼ିଓ ଆଡ଼୍ କରିନା। ୟୁଟ୍ୟୁବରେ ସର୍ଚ୍ଚ କରିନେବେ ଓଡ଼ିଆ black screen lyrics status video, ବହୁତ ସାରା ଭିଡ଼ିଓ ଆସିଯିବ। ଯାହା ସ୍ୟାଡ଼ ହଉ ବା ରୋମାଣ୍ଟିକ୍ ହଉ, ଆପଣ ସର୍ଚ୍ଚ କରିପାରିବେ। ବହୁତ ସାରା ଭିଡ଼ିଓ ଆସିଲା ପରେ ଯେକୌଣସି ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିପାରିବେ। ଆଣ୍ଡ ଦେନ୍ ଏଠି କ୍ଲିକ୍ କରିନେବେ photo and video, video section ଯାଇକି ଯେଉଁଟାକି ଆପଣ ଏଠି ଡାଉନଲୋଡ଼ କରିଥିବେ ୟୁଟ୍ୟୁବରୁ, ସେଇଟାକି ଏଠି ୟୁଜ୍ କରିନେବେ। ତ ଭିଡ଼ିଓ ଥ୍ରୁରୁ ମୁଁ ଚୁଜ୍ କରିନେଉଛି। ତ ଏଇଟା ପରେ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅଛି, ଆପଣମାନେ ସର୍ଚ୍ଚ କରି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଟାକୁ ଜୁମ୍ କରି ସ୍କ୍ରିନ୍ ଫିଟ୍ କରିନେବା। ଫିଟ୍ କରିସାରିବା ପରେ ଏଇଟାକୁ ଆପଣ ଆଡ଼ଜଷ୍ଟ କରିବେ ନିଜ ଅନୁସାରେ। ଆଣ୍ଡ ଦେନ୍ ଏଇଟା ପରେ ସ୍ଲାଇଡ଼ କଲା ପରେ ଦେଖିବାକୁ ମିଳିବ କିଛି ବ୍ଲେଣ୍ଡିଂର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ଓକେ, ତ ନେକ୍ସଟରେ ଏଠି ଆସିଯିବ ସ୍କ୍ରିନ୍, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ବ୍ଲାକ୍ ପାର୍ଟ ହଟିଯିବ। ଆଣ୍ଡ ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟାକୁ ଆଡ଼ଜଷ୍ଟ କରିବେ ଆପଣଙ୍କ ଅନୁସାରେ। ଓକେ, ଆଡ଼ଜଷ୍ଟ କରିସାରିବା ପରେ ଏଟାକୁ ଦେଖିବେ କିଛି କେଇଭଳି ଭାବରେ ଲାଷ୍ଟକୁ ତାର ଯେଉଁ ଫଟୋର ଅଛି, ଫଟୋ ଲେନ୍ଥ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଭିଡ଼ିଓ ଏଣ୍ଡ ଆଣ୍ଡ ଦେଖିବାକୁ ମିଳିବ ଯେଉଁଟା କେଉଁଟା ଲାଗୁଛି। ଓକେ, ତ ନିଜ ଅନୁସାରେ ଆଡ଼ଜଷ୍ଟ କରିନେବେ, ଯାହା ସବୁ ଚେଞ୍ଜ ଚାଞ୍ଜ କରିବାର ଅଛି। ତ ଗୋଟେ ଫାଷ୍ଟକୁ ଆସିଯିବେ, ତ ଫଟୋକୁ ଆଡ଼ଜଷ୍ଟ କରିବେ, ନହେଲେ ଆପଣ ଯେଉଁ ଫଟୋ, ଯେଉଁ ଉପର ଫଟୋ ଅଛି, ତାକୁ ମଧ୍ୟ ଆଡ଼ଜଷ୍ଟ କରିବେ। ଯେମିତିକି ଏଇଟା ଉପରେ କ୍ଲିକ୍ କଲା ପରେ ଆଣ୍ଡ ଫିଲ୍ଟର ଯିବେ, ଆଡ଼ଜଷ୍ଟ ଯିବେ, ଏଠି ଏକ୍ସପୋଜର୍ ମାଇନସ୍ କରିନେବା ଆଣ୍ଡ କଣ୍ଟ୍ରାଷ୍ଟ ପ୍ଲସ୍ କରିନେବା। ଓକେ, ଏକ୍ସପୋଜର୍ ମାଇନସ୍ କରିବେ ମାନେ ଆପଣ ଯେଉଁ ଟେକ୍ସଟ ଲେଖିଛେ ଟିକେ ହାଇଲାଇଟ୍ ଦେଖିବାକୁ ମିଳିବ ଏଇ ଟାଇପ୍ର। ଓକେ, ନହେଲେ ଆପଣ ଯଦି ଏଇଟା ଦେଖିବାକୁ ମିଳିବ। ଓକେ, ହାଇଲାଇଟ୍ ଟିକେ ଟେକ୍ସଟଟା ହ୍ୱାଇଟ୍ରେ ଅଛି। ଓକେ, ତ ସେଥିପାଇଁ ତ ବ୍ରାଇଟନେସ୍ ଟିକେ ମାଇନସ୍ କରିନେବେ ଭିଡ଼ିଓର ଆଣ୍ଡ ସାଚୁରେସନ୍ ଟିକେ ପ୍ଲସ୍ କରିନେବେ ଆଣ୍ଡ ଭାଇବ୍ରେସନ୍ ଜଷ୍ଟ ଟିକେ ପ୍ଲସ୍, ସାଚୁରେସନ୍ ମାଇନସ୍ କରିନେବେ। ଓକେ, ଟେମ୍ପରେଚର୍ ମଧ୍ୟ ଟିକେ ମାଇନସ୍ କରିପାରିବେ ଏଇ ଟାଇପ୍ର କିଛି। ଓକେ, ଭିଡ଼ିଓ ଟିକେ ବ୍ଲାକ୍ କରିନେବେ, ଯେମିତି ତଳ ଭିଡ଼ିଓ ବ୍ଲାକ୍ ଅଛି ଆଉ ଟେକ୍ସଟ ଟିକେ ହାଇଲାଇଟ୍ ଟିକେ ଦେଖିବାକୁ ମିଳିବ। ତ ନେକ୍ସଟ ଏମିତି କିଛି କରିସାରିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ଲାଷ୍ଟକୁ ଆଉ ଗୋଟେ ଭିଡ଼ିଓ ଯେଉଁଟା ମୁଁ ଏଠି ୟୁଜ୍ କରିନେଉଛି। ତ ଏଇ ଟାଇପ୍ର କିଛି ଭିଡ଼ିଓ ମୁଁ ଏଠି ୟୁଜ୍ କରିନେଇଛି। ଆଣ୍ଡ ଏଇଟାକୁ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ଆମେ ଏଠି ରୋଟେଟ୍ କରିନେବା ଆଣ୍ଡ ଜୁମ୍ କରିନେବା ଏଇ ଟାଇପ୍ର କିଛି। ଓକେ, ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ଓକେ, ଏଇ ଟାଇପ୍ର କିଛି ଜୁମ୍ କରିନେବା ଆଣ୍ଡ ସ୍କ୍ରିନ୍ ସହ ଫିଟ୍ ହେଇସାରିଲା ପରେ ତଳେ ମଧ୍ୟ ଆପଣ ଦେଖିବା ସ୍ଲାଇଡ୍ କଲା ପରେ ବ୍ଲେଣ୍ଡିଂ ଅପସନ୍ ଆଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଭିଡ଼ିଓ କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ଏ ଯେଉଁ ଆମେ ଯେଉଁ ଇଫେକ୍ଟ ଆଡ଼୍ ଭିଡ଼ିଓ ଆଡ଼୍ କଲେ ଟିକେ ଇଫେକ୍ଟ ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ, କରିନେବେ। ଆଣ୍ଡ ତଳେ ଆମର କ'ଣ ଟେକ୍ସଟ ପ୍ଲେ ହେଉଛି। ଓକେ, ତ ଚାହିଁଲେ ଟେକ୍ସଟଟାକୁ ଉପରକୁ ଆଣିପାରିବେ। ଓକେ, ଏ ଯେଉଁ ଟେକ୍ସଟଟାକୁ ଆମେ ଏଇ ଟାଇପ୍ର ପ୍ରେସ୍ କରି ଉପରକୁ ଆଣିପାରିବା, ଏଇଟା କରିନେବେ। ଆଣ୍ଡ ଦେନ୍ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିପାରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏଇ ଟାଇପ୍ର କରିକି ଯେକୌଣସି ଭିଡ଼ିଓକୁ ଆପଣ ଏଇ ଟାଇପ୍ର ଏଡ଼ିଟିଂ କରିପାରିବେ ବା ଫଟୋକୁ ନେଇକି। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁ ସେଇଟା ମଧ୍ୟ କମେଣ୍ଟ କରିନେବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।